ନମସ୍କାର ଦର୍ଶକ ବନ୍ଧୁ, ସଂସ୍କୃତି, ପରମ୍ପରା ଓ ଐତିହ୍ୟ ଘଟଣାଗୁଡ଼ିକ ଉପରେ ସନ୍ନିବେଶିତ ଆମର କାର୍ଯ୍ୟକ୍ରମ ବିଚିତ୍ରାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମରେ ଆପଣ ବସନ୍ତ ଋତୁର ଏକ ମୁଖ୍ୟ ପର୍ବ ପାଳନର ଝଲକ ଦେଖିବାକୁ ପାଇବେ। ପର୍ବଟି ହେଉଛି ରଙ୍ଗର ପର୍ବ ହୋଲି। ଆମ ଦେଶ ଭାରତବର୍ଷ ଏକ ପର୍ବପର୍ବାଣୀର ଦେଶ। ହେଲେ ପ୍ରତ୍ୟେକ ପର୍ବ ପାଳନ ମୂଳରେ ରହିଛି ପୌରାଣିକ, ଐତିହାସିକ, ଧାର୍ମିକ, କୃଷିଭିତ୍ତିକ ଏବଂ କିମ୍ବଦନ୍ତୀମୂଳକ ଭିତ୍ତିଭୂମି। ହିନ୍ଦୁମାନଙ୍କର ଏହା ଏକ ଧାର୍ମିକ ଉତ୍ସବ। ରଙ୍ଗର ପର୍ବ ହୋଲି ଆମର ପ୍ରମୁଖ ପର୍ବମାନଙ୍କ ମଧ୍ୟରୁ ଅନ୍ୟତମ। ଏହି ପର୍ବ ବସନ୍ତ ଋତୁର ସନ୍ଦେଶ ନେଇ ଆସିଥାଏ। ପ୍ରକୃତି ଏହି ସମୟରେ ବିଭିନ୍ନ ରଙ୍ଗର ପୁଷ୍ପରେ ସଜ୍ଜିତ ହୋଇ ଜନମନ ହରଣ କରେ। ଏହି ପର୍ବକୁ ଆନନ୍ଦ, ଉଲ୍ଲାସ, ଏକତା ଓ ମିଳନର ପ୍ରତୀକ ବୋଲି ମଧ୍ୟ କୁହାଯାଏ। ଏହି କ୍ରମରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଭଞ୍ଜ ମଣ୍ଡପରେ କୁଳପତି ପ୍ରଫେସର ଗୀତାଞ୍ଜଳି ଦାସଙ୍କ ଅଧ୍ୟକ୍ଷତାରେ ହୋଲି ମିଳନ କାର୍ଯ୍ୟକ୍ରମ ହୋଇଥିଲା। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହ ହୋଲି ଗୀତରେ ଝୁମି ଉଠିଥିଲେ ଛାତ୍ରଛାତ୍ରୀମାନେ। ଏହି ପର୍ବ ଭିନ୍ନତା ମଧ୍ୟରେ ଏକତାର ମନ୍ତ୍ର ଦର୍ଶାଉଥିବାରୁ ଓ ପରସ୍ପର ମଧ୍ୟରେ ସ୍ନେହ, ଭ୍ରାତୃତ୍ୱର ସେତୁ ତିଆରି କରୁଥିବାରୁ ଛାତ୍ରଛାତ୍ରୀ ପରସ୍ପର ଫଗୁ ଖେଳିବା ସହ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁ ଯୋଗଦେଇ କାର୍ଯ୍ୟକ୍ରମର ଉଚ୍ଚ ପ୍ରଶଂସା କରିବା ସହ ବସନ୍ତ, ବର୍ଷା, ଶରତ ଓ ବୈଶାଖ ଉତ୍ସବ ମଧ୍ୟ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ଉତ୍ସବରେ ଅଧ୍ୟକ୍ଷତା କରୁଥିବା ପ୍ରଫେସର ଦାସ ପରମ୍ପରାକୁ ବଜାୟ ରଖିବାକୁ ଏଭଳି ଆୟୋଜନ କରାଯାଇଥିବା ପ୍ରକାଶ କରିଥିଲେ। ସୁନ୍ଦର ପରିବେଶରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ କୁଳସଚିବ ସଚ୍ଚିଦାନନ୍ଦ ନାୟକ ହୋଲିର ମହତ୍ତ୍ୱ ସମ୍ପର୍କରେ କହିବା ସହ ପରସ୍ପର ମଧ୍ୟରେ ସମ୍ପର୍କ ବୃଦ୍ଧିର ଉତ୍ସବ ବୋଲି କହିଥିଲେ। ଏଥିରେ ପିଜି କାଉନସିଲର ଅଧ୍ୟକ୍ଷ ପ୍ରଫେସର ସୁଶାନ୍ତ କୁମାର ବରାଳ, ଛାତ୍ର କଲ୍ୟାଣ ଅଧିକାରୀ ଗଣେଶ ସେଠୀ, ଉପକୁଳ ସଚିବ ଡକ୍ଟର ବାବୁଜୀ ସାମଲ, ନିରାପତ୍ତା ଅଧିକାରୀ ରବୀନ୍ଦ୍ର ମଲ୍ଲିକ, ଡକ୍ଟର ଶଙ୍କର ମାଝୀଙ୍କ ସହ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଓ କର୍ମଚାରୀ ଯୋଗ ଦେଇଥିଲେ। ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଡକ୍ଟର ଚନ୍ଦନ ଗନ୍ତାୟତ, ଶିବଶଙ୍କର ଷଡ଼ଙ୍ଗୀ, ଶ୍ରଦ୍ଧାଞ୍ଜଳି ସାହୁ, ଅର୍ପିତା ପଣ୍ଡା, ସୁଦୀପ ସାହୁ ସଙ୍ଗୀତ ପରିବେଷଣ କରିଥିଲେ।
ଭାରତର ଗୋଟେ ଅଦ୍ଭୁତ ଗୋଟେ ପରମ୍ପରା ଏଇଟା, ଆଉ ଅତି ନିଆରା ପରମ୍ପରା। ତେଣୁ ଆମେ ବିଶ୍ୱବିଦ୍ୟାଳୟ ଗୋଟେ ପରିବାର, ପରିବାର ସମସ୍ତଙ୍କ ମଧ୍ୟରେ ରଙ୍ଗକୁ ବାଣ୍ଟିବା, ବିଭିନ୍ନ ସ୍ନେହ, ଶ୍ରଦ୍ଧା ଏବଂ ଆଶୀର୍ବାଦକୁ ବାଣ୍ଟିବା ପାଇଁ ଏଭଳି ଗୋଟେ ଆମେ ପ୍ରୟାସ କରିଛୁ। ସମସ୍ତେ ବହୁତ ଖୁସି ଏଇଥିରେ।
ଉପସ୍ଥିତ ସମସ୍ତେ ପରସ୍ପର ଦେହରେ ଅବିର ଲଗାଇ ଏହି ପର୍ବ ପାଳନ କରିଥିଲେ। ଶେଷରେ ଡକ୍ଟର ମିହିର କୁମାର ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ତାହେଲେ ଦର୍ଶକ ବନ୍ଧୁ, ଏପରି ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ଦେଖିବାକୁ ଚାହୁଁଥିଲେ ଆମେ ସବୁ ଆପ୍କୁ ଡାଉନଲୋଡ୍ କରନ୍ତୁ। ରହୁଛୁ, ନମସ୍କାର।